ଏ ଝଡ଼ ତୋଫାନରେ କହୁଛନ୍ତି ମୁଁ ଯାଉଛି ମାଛ ଆଣିବା ପାଇଁ। ମାନେ ବେଶୀ ମୁଁ ଚିଲେଇଲି ପୁରା। ମୁଁ କହିଲି, ଆମେ ତ କହୁନୁ ଖାଇବା ପାଇଁ, ତମର କ'ଣ ଯାଉଛି? ତମେ ଏକାଟିଆ କ'ଣ ଖାଇପାରିବନି? ବେଶୀ ନଖରା। ଆଉ ବାଟରେ କେଉଁଠି ମାନେ ପବନ ଏଠି, ହଁ, ଗାଁ ଭଳିଆ ନାହିଁ, ହେଲେ ଗୋଟେ କେଉଁଠି ଗଛ ଛିଡ଼ିଯିବ, କ'ଣ ଗୋଟେ ଛିଡ଼ିଯିବ, ରାଗ ଲାଗୁନି? ବାହାରି ପଡ଼ିଲେ, ମାଛ ପାଇଁ ଯାଉଛି ମୁଁ, ମହାବୀର ପରିକା ଯିବି। ପଳେଇଗଲେ। ଚିଲେଇଲି ଧରିକିରି ପଳେଇଲେ। କହୁଛନ୍ତି ମୁଁ ଯିବି ମାଛ ପାଇଁ।
ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଜି ନାଲି ଚାହା, ବୋଉ ଚାହା ପିଇ, ମୁଁ ତାଠାରୁ ହେଉଛି ଚାହା ନେଇ ଆସି, ନାଲି ଚାହା, କାରଣ କ୍ଷୀର ଆଜି ସରିଯାଇଛି। ପବନ ବର୍ଷା।
ଆଜି ସରିଛି ନା 2 ଦିନ ହେଲାଣି କ୍ଷୀର ସରିକି ରହିଛି?
2 ଦିନ ହେଲାଣି ସରିଯାଇଛି। ଆମେ ଯାଉନୁ ବାହାରକୁ, ସେଇଥିପାଇଁ ନାଲି ଚାହା ଆଜି ପିଆ ହେଉଛି ସକାଳୁ। ଆଉ ଭଲ ଲାଗୁଛି ବି ଗରମ ଚାହା। ଆଉ ପବନ ମେଘ ବି ହେଉଛି। ପବନ ମେଘ ଆଜି କମିଯିବ, ଆଜି 4ଟା ବେଳକୁ କମିଯିବ। ଆଜି 2 ଦିନ ହେଉଛି, 4ଟା ବେଳେ କମିଯିବ। ଏବେ ବାଲେଶ୍ୱର, ଭଦ୍ରକ ଜୋର ହେଉଛି, ଆମ ଆଡ଼େ କମିଯିବ ଆସ୍ତେ ଆସ୍ତେ। ତୁ ପିଇବୁ?
ନା, ନୋ thanks, no thanks.
ଗରମ ପାଣି ପିଇବା ପାଇଁ ନାଲି ଚା ପିଇବା?
ମୋତେ ଗରମ ପାଣି ବେଷ୍ଟ। ମୋ ଦେହ ଦରଜ ଲାଗୁଛି।
ରାଗ ଲାଗିଲା ବେ, ଆକୁ ଖାଇ।
ମୋର ଏଠି ଗରମ ପାଣି, ତାଙ୍କର ସେଠି ନାଲି ଚା।
ଗରମ ପାଣି ପିଇବି। ମାଛ ପାଇଁ ଯାଇଥାନ୍ତି, ଆଜି ପାଗ ଭଲ ନାହିଁ ବୋଲି, ପବନ ହଉଛି ବୋଲି ତେଣୁ କହିଲା ମାଛ ପାଇଁ ଯିବାନି, ଆଜି ଯାହା ଅଛି ପରିବା ଖାଇବା। ଶୁକ୍ରବାର।
ପରିବା ତ ବହୁତ ଅଛି।
ପରିବା ବହୁତ ଅଛି, ଶୁକ୍ରବାର ଆଇଁଷ କରିବା। ଆଜି ପାଗ ହଉଛି, ବର୍ଷା ତ କମିଛି, ପବନ ହଉଛି, ଗଛ ଫଛ ଡାଳ କୋଉଠି କଣ ପଡ଼ି ପାଡ଼ି ଯିବ, ସେଇଥିପାଇଁ କହୁଛି, ମନା କରୁଛି। ସେଥିପାଇଁ ଆମେ ମାଛ ପାଇଁ ଯାଉନାହୁଁ, ଘର ଭିତରେ ରହିବ ଆଜି ଦିନକ। ଯାହା ପରିବା ପତ୍ର ଅଛି, ପରିବା ବି ଅଛି ବହୁତ ଆସିଥିଲା, ଶୁକ୍ରବାର ଯାଏଁ ପରିବା ଅଛି, ସେଇ ପରିବା ତରକାରୀ ଯାହା ହବ। ଆଜି ଆଇଁଷ ହବ ନାହିଁ।
ତମେ ଏମିତି ନେତା ମନ୍ତ୍ରୀ ଭଳିଆ କ'ଣ କହୁଛ ଯେ ବି ବିନ୍ଦାସ କୁହ।
ମୁଁ କ'ଣ ଆଙ୍କର ଲୋକ କହିବି ନା?
ଆଉ ମୁଁ କ'ଣ ଆଙ୍କର ଲୋକ?
ଆମେ ଆଙ୍କର ଲୋକ ସବୁବେଳେ ବ୍ଲଗ୍ କରୁଛ କହିବେ, ଆମେ ସବୁବେଳେ ନର୍ମାଲ ଯେମିତି ସେମିତି କଥାବାର୍ତ୍ତା ହବ।
ଆଉ ମୁଁ କ'ଣ ନର୍ମାଲ ନୁହେଁ? ମୋ ନର୍ମାଲଟା ସେଇଆ।
ତୁ ନର୍ମାଲ, ତୋର ଅଭ୍ୟାସ ହେଇଗଲାଣି କଥାବାର୍ତ୍ତା। ମୋର କଥାବାର୍ତ୍ତା କ୍ୟାମେରା ଆଗରେ ହେଇଗଲାଣି କଣ?
ଲୋ ମୋ ବୋଉଲ। ଆଉ ଏଥିରେ କିଛି ଜଣ କହୁଛନ୍ତି ଯେ ରାଜ ଭାଇଙ୍କୁ କୁହ ବ୍ଲଗ୍ କରିବେ। ରାଜ ଭାଇ ପୁଣି ବ୍ଲଗ୍ କରିବେ? ରାଜ ଭାଇ କହିଲ, ତମେ ପୁଣି ବ୍ଲଗ୍ କରିବ? ହୁଁ।
ମୁଁ ବ୍ଲଗ୍ରେ ଖାଲି ଆସିବେ।
ଆସିବେ, ବ୍ଲଗ୍ କରିପାରିବ?
ମୁଁ ଜାଣିନି।
ସଜନା ଶାଗ।
କିଏ ଦେଲେ?
ସଜନା।
ଆଣ୍ଟି କହିଲେ ନେଇଯାଅ, ଆମ ମତେ ତ ମିଳୁଛି ସବୁବେଳେ, ତମେ ନିଅ ଆଉ।
ତମେ ତାଙ୍କୁ ପଚାରିଲ କୋଉଠୁ ଆଣିଛ?
ଶାଗ, ସାରୁ, ଆଳୁ, ବାଇଗଣ ପଡ଼ିକି ତରକାରୀ ହବ, ବଢ଼ିଆ ଲାଗିବ, ବୁଝିଲୁ? ଏଇ ଚିନୁ, ଏଇ ସଜନା ଶାଗ ଆଳୁ ସାରୁ ପକେଇ ତରକାରୀ କରିବୁ। ବୋଉର ପସନ୍ଦ, ମୋର ବି ପସନ୍ଦ। ବହୁତ ଦିନ ହେଲା ସଜନା ଶାଗ ତରକାରୀ ଖିଆ ହେଇନି।
ସତ କଥା, ସତ କଥା।
ଭଲ ଲାଗିବ।
ବହୁତ ଦିନ କଣ, ବହୁତ ବର୍ଷ କୁହ।
ଗରମ ଗରମ ଏଇ ଯୋଉ ଥଣ୍ଡା ପାଗରେ।
ବାহ, ଏ ବାତ୍ୟା ପାଗକୁ ବଢ଼ିଆ ଜିନିଷ ଆମକୁ ମିଳିଯାଇଛି।
ସଜନା ଶାଗ ତରକାରୀ ହବ ହେଲା, ଆଜି ସେଇଟା ଖାଇବା।
ଇଏ ଲଗଉଛି କୁକୁମ, ତାର ଆଜି ମନେ ପଡ଼ିଛି ରଜ ନା କ'ଣ?
ଲାଗିବ, ଏମିତି ଏମିତି କରିଦେବି, ଆଦି ହେଇଯିବ ତୋର।
ମୂଲ୍ୟବାନ ସଜନା ଶାଗଟା ମିଳେନି। ସଜନା ଶାଗ ଗୋଟେ ଜିନିଷ କାହିଁ ମିଳେନି କି କହିଲ?
ମିଳେ ହେବା ଗଛ ସବୁ।
ମିଳେ ହେଲେ
ଗଛ ଆମେ ଦେଖୁଛୁ ତ, ହେଲେ କଣ ମିଳୁଛି?
ଦେବେନି।
ଦେବେନି କି ମାଗିବାକୁ ବି କିଏ ଯିବ? ସଜନା ଶାଗ ବାଛି ଆସେ? ବାଛି ଆସେ? କେମିତି କେମିତି ବଛା ହବ ଦେଖନ୍ତୁ, ପାଖକୁ ଆସ। ଶାଗଟା ଏମିତି ଗୋଟେ ଧରିଦେବେ, ଟିକେ ଝାଡ଼ିଦେବେ, ପୋକ ଫୋକ ଲାଗିଥିବ ଝାଡ଼ିଦେବେ। ଏମିତି ଗୋଟେ ଗୋଟେ ପତ୍ରକୁ ମୁଁ ଫାଷ୍ଟରୁ ବାଛିଦିଏ, ଆଉ କିଏ କିଏ ସବୁ ଯାକ ଗଦା କରିଦିଅନ୍ତି, ଲାଷ୍ଟକୁ ବଡ଼ ବଡ଼ ଡାଙ୍ଗ ବାହାର କରନ୍ତି। ମୁଁ କିନ୍ତୁ ଫାଷ୍ଟରୁ ଏମିତି କଲି, ଏମିତି ଧରିଦେବୁ, ଯେଉଁଟା ବଡ଼ ବଡ଼ ଥିବ ତାକୁ ଏମିତି କରିଦେବା, ତାକୁ ଏମିତି ଛିଡ଼େଇଦେବା, ସରିଲା। ଆଉ ଯାହା ପଡ଼ିଥିବ ତାକୁ ବି ଏମିତି କରିଦେବା।
ସହଜ ନା?
ମୁଁ ବି କରିବି।
କାହାକୁ କାହାକୁ ଆସେ ନା କହିବେ। ସମସ୍ତଙ୍କୁ ଆସୁଥିବ।
କମେଣ୍ଟ କରି କହିବେ।
ସମସ୍ତଙ୍କୁ ଆସୁଥିବ। ସଜନା ଶାଗର ଗୋଟେ ଟେଷ୍ଟି ଆଇଟମ୍ ଆମର ବନିବ। ଆମେ ବାଛି ବୁଛି ସାରୁ। କେତେ ଏକ୍ସାଇଟେଡ଼ ହେଇକି ରହିଛୁ ଦେଖନ୍ତୁ, ସଜନା ଶାଗ ଆଜି ଖାଇବୁ ବୋଲି। ମାଛ ଠାରୁ ସବୁବେଳେ ତ ମାଛ ମିଳୁଛି, ମାଛ ଗୋଟେ ଜିନିଷ ମିଳୁଛି, ସଜନା ଶାଗ ମିଳୁନି ହେଲା।
ମାଛଟା ମାର୍କେଟରେ କିଣି ଆଣୁଛ, ସଜନା ଶାଗ କିଣିକି ଆଣୁଛ, ଗଛରେ ଅଛି।
ଗଛରେ ଅଛି, ହେଲେ ଆମକୁ ତ ମିଳୁନି ନା।
କିଏ ଦେବେ କି ନ ଦେବେ।
ସଜନା ଶାଗ ବି ବିକ୍ରି ହୁଏ, କିନ୍ତୁ ମୁଁ କେବେ ହାଟ ଦେଖିନି। ସେ ସକାଳ ଟାଇମ୍ରେ ଯିଏ ବିକୁଥିବେ।
ଶାଗ।
ଆମର ତ ହାଟ ମାନେ ସନ୍ଧ୍ୟାବେଳେ ହୁଏ। ବାତ୍ୟାରେ କାହା ଗଛ ଭାଙ୍ଗି ଯାଇଛି, ସେ ନେଇକି ଯାଉଥିଲେ ଆଣ୍ଟି। ଆଣ୍ଟିଙ୍କୁ ଇଏ ଦେଖା ହେଇଗଲେ, ଯାଇଥିଲେ ଏମାନେ ଦୋକାନ। ଆଣ୍ଟି ୟାଙ୍କୁ ଧରେଇଦେଲେ ଆଉ ନିଅ ଖାଇବ ଯଦି। ଆଉ ଏମିତି ଆମକୁ ମିଳିଛି ଶାଗଟା। କି ଖୁସି ସଜନା ଶାଗ ପାଇକିରି। ଆମେ ଦୁଇ ଜଣ ବସିକି ବାଛି ଦେଉଛୁ। ଆମର ଗୋଟେ ଟେଷ୍ଟି ଆଇଟମ୍ ବନିବ, ଯେଉଁଟାକି ଆମ ଘରେ ବି ହୁଏ ଆଉ ବାକି ସମସ୍ତଙ୍କ ଘରେ ବି ସେଇଟା ହେଉଥିବ। ସେଇଟା ମୁଁ କରିବି, ଚାଲନ୍ତୁ କରିସାରେ।
କେତେ ସୁନ୍ଦର ହେଇଛି ଏ
ଆଉ ଆମେ ନା ବାପା ଆଗରୁ ଛୋଟବେଳେ ସଜନା ଶାଗ ବାଛୁଥିବେ, ଆମେ କ'ଣ କରୁ, ଏଇଗୁଡ଼ାକୁ ସବୁ ଏକାଠି କରିଦେବୁ, ଝାଡ଼ୁ
ଝାଡୁ କରିକିନା ଘର ଓଳେଇବୁ।
ହଁ, ଏଇଟା ମୁଁ ବି କରେ।
ହୁଁ, ତୁ ଶିଖିଛୁ ମୋ ଠାରୁ, ମୁଁ କହେ।
ଆମେ କରୁ, ଆମେ ଗାଁରେ ବି କରୁ।
ମୁଁ ଖେଳେ, ମୁଁ ଦିନ ସାରା ତାକୁ ବାନ୍ଧିକିରି ଖେଳୁଥିଲି। ଶାଗ ଯେତେବେଳେ ସଜନା ଶାଗ ବାଛୁଥିବେ, ଏମିତି ସାଉଣ୍ଡ ହେଉଥିବ, ଭଲ ମଜା ଲାଗେ। ଆମେ ଲାଷ୍ଟକୁ ସବୁ ପୁଣି ତା ଦେହରେ ଯାହା ସବୁ ବଡ଼ ବଡ଼ ଥିବ ଏମିତି ଓଲଟେଇ ପଲଟେଇକିରି ଏମିତି ବଡ଼ ବଡ଼ ସବୁ ବଛା ହେବ। ଆମର ପୁରା ଏକାଥରେ ଗୋଟା ଗୋଟା ତ ବହୁତ ହେଇଯାଇଛି। ଆଉ ଯାହା ଥିବ କିଛି କିଛି ଏମିତି ଏମିତି ଥିବ ଯାହା, ତାକୁ ମଝିରେ ମଝିରେ ଏମିତି କାଢ଼ିକିରି ବାହାର କରିଦେବୁ। ଏ କେମିତି ସାଉଣ୍ଡ ହେବ ଦେଖନ୍ତୁ। ସଜନା ଶାଗଟା ବାଛିବାକୁ ବଢ଼ିଆ ମଜା ଲାଗେ, ସାଉଣ୍ଡ ହେଉଥିବ କଡ଼ କଡ଼। ସେଇ ଏମିତି ନେଇଯିବା, ଏଥିରେ ଯାହା ବଡ଼ ବଡ଼ ଅଛି ତାକୁ ଛିଣ୍ଡେଇ ଦେବା। ଏମିତି ସବୁ କରିଦେବା। ଏମିତି ଡେମ୍ଫଟାକୁ ଛିଣ୍ଡେଇ ନେଇଯିବା।
ଦେଉଳେ ଓଳେଇ ପଳା।
ହଉ, ଠିକ ଅଛି।
ସବୁ ଅଳିଆ ପଳେଇଲା ଯା, ଆଉ ନାହିଁ ଘରେ କିଛି ଅଳିଆ ନାହିଁ।
ଫାଷ୍ଟ ଏଠି ମୁଁ ବଡ଼ିକୁ ଭାଜି ଦେଉଛି, ବଡ଼ିଟା ପକେଇବି। ଆମେ ବନେଇବା ସଜନା ଶାଗର ତରକାରୀ ବନେଇବା। ଏଠି ମୁଁ ଆଳୁ, ବାଇଗଣ, ସାରୁ କାଟିକି ନେଇ ଆସିଛି। ଆଗ ଅଲଗା ଅଲଗା କରିଦେଇ, କାରଣ ବାଇଗଣଟା ଫୁଟିଲା ବେଳେ ପକେଇବି। ସୋରିଷ ବଟା। ଆଉ ଏଠି ରହିଲା ଶାଗକୁ ଧୋଇ ଦେଇଛି, କାହିଁକିନା ସଜନା ଶାଗ ବହୁତ ହିଁ ଡଷ୍ଟ ରହେ, ବାଛିଲା ବେଳେ ପୁରା ମାଟି ଧୂଳି ଲାଗୁଥିଲା। ସଜନା ଶାଗଟା କେହି କେହି ଧୁଅନ୍ତିନି, କିନ୍ତୁ ଧୋଇବାଟା ଜରୁରୀ, ବହୁତ ଜରୁରୀ। ଆଉ ଏଠି ମୁଁ ଭେଣ୍ଡି ଭାଜିବି। ବାସ୍, ଇଏ ହେଲା ଆମ ଲଞ୍ଚ ଆଇଟମ୍, ସଜନା ଶାଗର ଟେଷ୍ଟି ଦେଶୀ ତରକାରୀ ଆଜି ହେଉଛି।
ଏବେ ପେଷ୍ଟ ଦିଆହେଲା। ଟୁଟ ଟୁଟ ଟୁଟ। ହଳଦୀ ଦିଆହେଲା। ଏବେ ଲୁଣ ଦିଆହବ। 2 ଟେବଲ୍ ସ୍ପୁନ୍ ଲୁଣ। ଏବେ ଟମାଟୋ ଦିଆହବ। ଦିଆହେଲା। ଏବେ ମିକ୍ସ କରାହବ। ମିକ୍ସ ମିକ୍ସ, ବାସ୍ନା ଆସିଲାଣି। ଏଇଠି କଷା ହଉଛି ନା ମାମା?
ଆଳୁ, ଟମାଟୋ, ସାରୁ ଟିକେ କଷି ହେଇଯିବ, ତାପରେ ଆମେ ପାଣି ଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସେ କାଟିକି ରଖିଥିବା ବାଇଗଣ ପକା ହେବ। ବାଇଗଣ ଟିକେ ଫୁଟି ଆସିଲା ବେଳକୁ ସଜନା ଶାଗଟା ଦେଇଦେବା, ତାପରେ ଅଫ୍ କରିଦେବା। ଟେଷ୍ଟି ଅଥେଣ୍ଟିକ୍। ତାପରେ ବଡ଼ିଟା ବି ପଡ଼ିବ ଲାଷ୍ଟରେ।
ବଡ଼ି ଥୁଆ ହେଇଛି।
ଏଠି ଆମ ବୈଶାଖୀ ଦିଦି ଭେଣ୍ଡି ଭଜା କରୁଛନ୍ତି। ବୈଶାଖୀ ଦିଦି, ଆଉ ଫାଳେ ପିଆଜ ପକେଇଲ?
ହଁ, ଫାଳେ ନୁହଁ, ଗୋଟେ ଛୋଟିଆଟା।
ତାକୁ ହାଇରେ ଛାଡ଼, ସେ ଆମର ହେଇଯାଆନ୍ତୁ। ତୋର ତରକାରୀଟା ମୁଁ ଦେଖେ।
ଏଇଠି ଦେଖନ୍ତୁ, କୁହୁର ପିଲା ଛୁଆ ସବୁ ଖାଇସାରିଲେଣି, ଖାଇସାରି ଶୋଇବାକୁ ବାହାରିଲେଣି। ଆଉ କୁହୁର ସଜନା ଶାଗ ତରକାରୀ ବି ହେଇଯାଇଛି ଏଇଠି। ହେଇ ସଜନା ଶାଗ ତରକାରୀ ହେଇ ଚୁନୁ ତା ପୁଅ ଚୁନୁ, ଝିଅ ମୁନୁ ଖାଇସାରିଲେଣି। ଏଠି ପାଣି ଚାମଚ ସବୁ ପଡ଼ିଛି। ସଜନା ଶାଗ ତରକାରୀ ଦେଖିବା କୁହୁର, ବଢ଼ିଆ ତ ହେଇଛି ସଜନା ଶାଗ ତରକାରୀ। ଆରେ, ଭେଣ୍ଡି ପକେଇଛୁ ନା କ'ଣ? ସେ ଯାଇକିରି ସେପଟେ ଘର ଓଳେଇଲାଣି, ତା ପିଲା ଶୋଇବେ, ତା ପିଲା ଶୋଇବେ ବୋଲି ସେ ଘର ଓଳେଇଲାଣି। ହଁ, ହେଇ ଏଇ ଦେଖ ବା, ତାର ସଜନା ଶାଗ ତରକାରୀ ହେଇଛି, ତମେ ଖାଇଦେବ, ମୋ ତରକାରୀ ଖାଇବନି ହେଲା। ତାର ଟେଷ୍ଟି ତରକାରୀ ଶାଗ ଦେଖିଲେ ପାଖରେ କେତେ ବଢ଼ିଆ ଦେଖାଯାଉଛି ତରକାରୀ।
ମସଲା ଶାଗ।
ହୁଁ, ଶାଗ ତରକାରୀ।
ଏବେ କାକୁଡ଼ି ସାଲାଡ଼ ଟିକେ ହବ, ଭାତ ଟିକେ ହବ, କ'ଣ ସଜନା ଶାଗ ତରକାରୀ ଟିକେ ହବ, ଭେଣ୍ଡି ଭଜା ଟିକେ ହବ, ଆଳୁ ଆଉ କଲରା ଭର୍ତ୍ତା ଟିକେ ହବ, ମିଶିକି ଖାଇବା ହବ।
ଖାଲି ହବ, ହବନି କୋଉଟା? ହଁ, କୋଉଟା ହବନି କୁହ?
କୋଉଟା ହବନି?
ମାଛ ତରକାରୀଟେ ହବନି।
ଆଜି ବାର ଅଛି।
ଚିକେନଟେ ହବନି, ଅଣ୍ଡାଟେ ହବନି।
ଆମେ କରିସାରଉଁ, ତାପରେ ଦେଖିବା।
ତରକାରୀ ହେଲା, ଏବେ ପଡ଼ିବ କ'ଣ? ବଢ଼ି। ତାପରେ ପଡ଼ିବ ଶାଗ। ଶାଗକୁ ଧୀରେ ଧୀରେ ପକେଇବି, ଯେମିତି ଛିଟକିବନି।
ଶାଗ ଟିକେ ବହୁତ ହେଇଯାଇଛି, କିନ୍ତୁ ଯାହା ହଉ ଆମେ ଆଉ ଛାଡ଼ିବୁନୁ, କାହିଁକିନା ସଜନା ଶାଗ ନା, ଆମେ ଆଉ ଛାଡ଼ିବାର ନାହିଁ। ତରକାରୀରେ ଟିକେ କମ୍ ଶାଗ ପଡ଼ିଲେ ଭଲ ଲାଗିଥାନ୍ତା, କିନ୍ତୁ ଆମେ ଖାଇଦେବୁ, ଆମର ଚଳିବ।
ଆମର ସବୁ ଚଳିଯିବ ହେଲା।
ଆଉ ଭାଜିଲୁନୁ, ଭାଜିବାକୁ ଇଚ୍ଛା ନଥିଲା, ତରକାରୀ ଖାଇବା ପାଇଁ ଇଚ୍ଛା ଥିଲା। ଆଉ ଏଇଟା ପକେଇକି, ଶାଗ ପକେଇକି ଆଉ ବେଶୀ ସମୟ ଫୁଟେଇବାନି, ଅଳ୍ପ ସମୟ ଫୁଟେଇବ, ଯେମିତି ତା କଲରଟା ରହିବ।
ଏବେ ତାକୁ ମିକ୍ସ କରାହେଲା।
ଆଉ ସଜନା ଶାଗକୁ ଭାରି ହୁସିଆରେ ରାନ୍ଧିବା ପାଇଁ ପଡ଼େ, କେତେବେଳେ ବେଶୀ ସିଝିଯାଏ, କେତେବେଳେ ସିଝେନି, ସିଝେନି ନାହିଁ। ଆଉ ପୁଣି ଭଲସେ ନ ସିଝିଲେ ବି ସେ କ'ଣ ହେବ ନା, ମାନେ ପେଟ ଖରାପ ହେବ ଟାଣ ଟାଣ ରହିଲେ। ଟେଷ୍ଟି ସଜନା ଶାଗ ତରକାରୀ ରେଡ଼ି। ଆଜି ତ ମୁଁ ବସିକି ହାପୁଡ଼ିକିରି ଖାଇବି।
ଓ, ସବୁ ତ ଖାଇଦେବୁ।
ଆଉ ମୁଁ ସବୁ ଖାଇବି, କାହାକୁ ଦେବିନି। ମୋର ଏଇଟା ଫେଭରେଟ୍ ତରକାରୀ। ମାନେ ମୁଁ ଯେମିତି ଗୋଟେ ଗାଈ ଛେଳି, ମାନେ ମୋତେ ଖାଲି ଶାଗ ଫାଗ ତରକାରୀ, ପତ୍ର ପତ୍ର ତରକାରୀ ମୋର ଭାରି ଫେଭରେଟ୍। ମୁଁ ହେଲି ଗାଈ।
ମୋର ବି।
ମୁଁ ହେଲି ଛେଳି।
ଗ୍ରୀନ୍ ଭେଜିଟେବଲ୍ ସମସ୍ତଙ୍କ ଫେଭରେଟ୍।
ହଁ, ମୋର ଭାରି ଫେଭରେଟ୍, ମୋ ଝିଅ ବି ସେଇଆ।
ବାପାଙ୍କର ବି ଟିକେ ଭଲ ଲାଗେ।
ଦେଖନ୍ତୁ, ଆଉ ଅଳ୍ପ ସମୟ ଫୁଟେଇବା, 2 ମିନିଟ୍ ପାଖାପାଖି, ତାପରେ ଡନ୍।
ମାମା, ତୁ ଶୋଇବୁ ତଳେ, ତୋ ପୁଅ ଝିଅକୁ ଶୋଇବୁ ଛପ ଉପରେ। ଆମ ଗୋଟେ ଛପଟା ତୋ ପୁଅ ଝିଅ ପାଇଁ। ତୋ ପୁଅ ଝିଅକୁ ପକେଇଦେ ତଳକୁ। ଇ ହି ହି ହି।
ତା ପୁଅ ଝିଅ ଛପରେ ଶୋଇବେ, ସିଏ ତଳେ ଶୋଇବ।
ବଢିଆ ମାଟା ଆଉ।
ଝାଡ଼ୁ ତା ଘର ସେଠି ପଡ଼ିଛି। ମୋ ପୁଅ ଝିଅଙ୍କୁ ଟିକେ ଗପ ଶୁଣେଇ ଦେ, ଟିକେ ଗେଲ କରିଦେ। ପେଟ ସେଥିପାଇଁ ପୁରା ଆର ଫାଟି ପଡ଼ିଛି। ଆଉ ପାଣ୍ଡା ପୁରା ଖାଇକି ତା ପେଟ ପୁରା ଠୁଲ।
ତୋତେ ଭୋକ ହେଇନି ନା? ନା।
ମାର ଆଜି ଖାଇବା ବନ୍ଦ।
ମାକୁ ଆଜି ଖାଇବା ଦିଆ ହବନି।
ତାହେଲେ ମା, ତୁ ଆଜି ଖାନା, ଆମେ ଖାଇଦେଉଛୁ।
ତୁ ଖାଆନି, ତୋ ବାଣ୍ଟ ଆମେ ଖାଇଦଉଛୁ। ତାର କିଛି ନାହିଁ ବା, ଖାଇବାକୁ ଦେଲେ ଖାଇବ, ନ ଖାଇବାକୁ ଦେଲେ ବି ସେ ଖାଇବ, କିଛି ନାହିଁ।
ତ ତରକାରୀ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ସଜନା ଶାଗ ତରକାରୀଟା ଭଲ ଲାଗିଲା କି ନାହିଁ? ଆଉ ହଁ, ଏଇଟା ଆହୁରି ତ ଶୁଖିଲା ହେଇଥାନ୍ତା, ଏଇଟା ତ ମୁଁ ସବୁବେଳେ କହିବି, ଆହୁରି ଶୁଖାବାଲା ହେଇଥାନ୍ତା, କିନ୍ତୁ ମୁଁ ଏମିତି ରଖିଛି। ଏଇଆ ହେଲା କଥା। ଆଉ ତ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଜଣେଇବେ କେମିତି କ'ଣ ହେଇଛି ନ ହେଇଛି, କେମିତି କ'ଣ ହେଇଛି ଆଉ ନ ହେଇଛି ବି କହିବେ। ତ ଏମିତି ରହିଲା ମୋର ତରକାରୀଟା ଥିକନେସ୍। ଇଏ ଏଠି ଭର୍ତ୍ତା କରୁଛି ଆଳୁ କଲରା। ଚାଲିଲୁ ଆମେ ଲଞ୍ଚ। ତରକାରୀ ଆଣେ ହୁସିଆରି।
ତୁ ଗୋଳେଇଛୁ, କରିଛୁ, ସାଲାଡ଼ କରିଛୁ?
କାକୁଡ଼ି ସେ ଖାଲି ସେମିତି।
ତୁ ମନେ ମନେ।
ଆରେ, ମୋତେ ଖାଇଦବନି?
ନା।
ବାପା ପାଇଁ କର।
ସେ ବାଠି ବାପା ନଗଲେ ବାପା ପାଇଁ।
କଣ ବସ।
ନିଅ ପେଟୁ, ପେଟୁ।
ହଁ।
ନିଅ ପେଟୁ।
ହଁ, ଆମ ଦି ଜଣ ଖାଲି ଭୋକ ହଉଛି, ଆଉ କାହାକୁ ଭୋକ ନାହିଁ। କଣ ଖାଉଛନ୍ତି କେଜାଣି? ବୋଉକୁ ମତେ ଖାଲି ଭୋକ ହଉଛି ସବୁବେଳେ।
ନ ଭୋକ ହଉଥିବା ଲଡୁ।
ହାଁ।
ନ ଭୋକ ହଉଥିବା ଲଡୁ।
ତମେମାନେ କାହାକୁ ଭୋକ ହଉନି?
ଏବେ କୁହ, ସଜନା ଶାଗ ତରକାରୀ।
ବହୁତ ଦିନ ପରେ ଖିଆ ହେଲା, ଭଲ ଲାଗୁଛି। ଭଲ ଲାଗୁଛି। ବୁଝା।
ବୈଶାଖୀ କହୁଥିଲା ଭେଣ୍ଡି ପକେଇ ଭାଜିବା ପାଇଁ।
ହଁ, ମୁଁ ତ କହୁଥିଲି ତରକାରୀ ପାଇଁ ଭେଣ୍ଡି।
ମୁଁ ବି କହୁଥିଲି ତରକାରୀ ପାଇଁ।
ହଁ, ଆଗ ଇଏ କହିଲା ଭେଣ୍ଡି ପଡ଼ି ଭଜା, ଗୋଟେ ବର୍ଷକୁ ଡାକି ଆଣ, ମୁକାବିଲା ହେଇଯାଉ ଆଜି ଏଇଠି କହିଲା। ମୁଁ କହିଥିଲି ହଁ।
ଆଉ ତରକାରୀ ଭଲ।
ଆମ୍ବ ଖାଇବନି?
ଆମ କାଇଁ ଦେଲନି?
କୁହ।
ଆଇଁଷ ହେଇଥିଲେ ଗୋଟେ ଆଇଟମ୍, ଇଏ ହେଲାଣି କେତେ? ଏକ, ଦୁଇ, ତିନି, ଚାରି, ଚାରିଟା ଆଇଟମ୍ ନା ବୋଉ?
ଆଇଁଷ ହେଇଥିଲେ ମୁଁ ଆଉ କିଛି କରିବିନି। ଆଇଁଷ ତ କରୁ କରୁ ରାତି ପାଇଯିବ।
ଇଏ ଭଲ ହେଲା, ସାଧାରେ ଭଲ।
ଆଉ ସାଧାରେ ହେଲେ ତମେ ଦୁଇ ଚାରି ପ୍ରକାର, ମାନେ ଗୋଟେ ଘଣ୍ଟା ଭିତରେ କରିଦେବ। ଆଇଁଷ ହେଲେ ତ ଧୋ, କାଟ, ବାଛ, ମସଲା କଷ। ଶାଗ ବେଶୀ ସିଝିନି ତ?
ଠିକ ଅଛି।
ତା ଖାଲି ଯିଏ ସେଇଟା ଯାହା ଆଇଟମ୍ଟା ତା ଖାଲି ଭଲ କହିଦେବ। ସେ ସେଇଆ ହିଁ ଚାହେଁ, ମୋତେ କେମିତି ଭଲ କୁହନ୍ତୁ, ଭଲ ରୋଷେଇ କରିଛି ବୋଲି। ନ କରିଥାଉ ପଛେ, ମନେକର ସେ ଜାଣିଥିବ ଯେ ମୁଁ ଭଲ ହେଇନି, ତ ତମେ ଯଦି କହିଥିବ ଯେ ଭଲ ହେଇତା, ସରିଲା।
ପିତା ଲାଗୁଛି କାକୁଡ଼ିଟା। ଅଛି ବୋଧେ କୋଉଠି ସାଇଡରେ ମୂଳ। ସବୁ ଭାତ ବୋଉ ଖାଇବୁ, ଆଉ ଭାତ ବି ହବ। ଆଉ ତୋ ଭାତ ତ ତୁ ସରିବୁନି।
ଦେଖିଲ, ମ୍ୟାଡ଼ାମକୁ ଅନେଇଲ।
କେତେ ସେ ଓଦା ହଉଛି ଦାଦା ଦିନମାନ ସାରା।
ଖାଇଲା, ଖାଇଲା, ଏବେ ଖାଇଲା ଗୋଟେ। ବାସନ ଧୁଆ ହଉଛି, ବାସନ ଧୁଆ ହଉଛି।
ଦେଖୁଛୁ କଣ?
ତମର ଏବେ ଖାଇବା ହଉଛି, ସେ ତାର ବାସନ ଧୋଇଲାଣି।
ଖାଇ ପିଇ ସାରି ବାସନ ବହୁତ ଜୋର ଲାଗିଛି।
ଶାଗ ଭାତ, ଶାଗ ଭାତରେ ଗୋଳା ହଉଥିବ, ବଢ଼ିଆ ଦେଖାଯାଏ। ଆଜି ପଇସା ଦିଦି ପଖାଳ ଖାଉଛନ୍ତି ଆଉ ଆମେ ସବୁ ଗରମ ଖାଉଛୁ।
ବହୁତ ବର୍ଷ ପରେ ସଜନା ଛୁଇଁ ଏଇ ତରକାରୀଟା ମୁଁ ଖାଉଛି, ବହୁତ ବର୍ଷ ପରେ।
ସଜନା ଶାଗ।
ସଜନା, ହଁ, ସଜନା ଶାଗ, ଆଳୁ, ବାଇଗଣ। ମୁଁ ଜାଣିନି, ମତେ ଡାକିଲା ବୈଶାଖୀ, ବୈଶାଖୀ ଖାଇବନି? ମୁଁ କହିଲି ହଁ, ଟିକେ ଆଣୁନ ଟିକେ ସଜନା ଶାଗ, ଆଳୁ, ବାଇଗଣ, ବଢ଼ି, ସାରୁ ବଢ଼ି ତରକାରୀ ହେଇଥିବ, ଶୁଖୁଆ ରାଇ ଟିକେ ହେଇଥିବ। ଏତେ ଶୁଖୁଆ ରାଇ ଖାଇବାକୁ ଇଚ୍ଛା ହେଲାଣି କି ଆଉ କହିବାର ନାହିଁ। ଗୋଟେ ଆଶା ପୂରଣ ହେଇଗଲା, ଶୁଖୁଆ ରାଇ ଖାଇବାକୁ ଇଚ୍ଛା ହେଲାଣି।
ଶୁଖୁଆ ଯାହାର ହେଇଥିବ ଟିକେ ପଠେଇଦେବେ ଆଉ।
ସତରେ ଶୁଖୁଆ ରାଇ ମାନେ ଏତେ ମୋର ଇଚ୍ଛା ହେଲାଣି।
ବୈଶାଖୀ ଦିଦି ମୋର ପଖାଳ ଜମୁଛି।
ତମେ କାହିଁ ପଖାଳ ଖାଇଲ?
ତାଙ୍କ ପାର୍ଟନରଙ୍କର ଖାଇବେନି ତ, ପାର୍ଟନରଙ୍କର ଦେହ ଖରାପ ଅଛି।
ହେଇଥିପାଇଁ ମୁଁ ଖାଇଲି।
ଆଉ ଯଦି ପୁରା ଖରାପ ପାଗ ହେଇଥାନ୍ତା, ମୁଁ ଖାଇ ଦେଇଥାନ୍ତି। ମୁଁ 10 ଥର ଭାବିଲି, ମୁଁ 10 ଥର ଭାବିଲି ସେ ପଖାଳଟା ମୁଁ ଖାଇଥାନ୍ତି।
ବଢିଆ ଅଛି, ଚାଙ୍ଗା ଆଇଟମ୍। କାକୁଡ଼ି ଭର୍ତ୍ତା ଖାଇଛନ୍ତି କି? ପୁରା ଦଳି ପକେଇଲା, କଞ୍ଚା ଲଙ୍କା ଟମାଟୋ ଦଳି ପକେଇଲା, ଦଳି ପକେଇଲା। ରାଗୁଆ କେତେ
ବୈଶାଖୀ ଦିଦି, ତମର ଆଜି ଆଗ କେମିତି ସରିଲା? ହୁଁ, କେମିତି ବିଲିଭ ହଉନି।
ମନ ପସନ୍ଦ ଖାଇବା ଆଜି ଥିଲା।
କଣ ଏ ସଜନା ଶାଗ ଦେଖିକିରି ଏମିତି ହେଲ?
ମୁଁ ସଜନା ଦେଖିକିନା ମତେ ଭୋକ କଲାଣି। ଆଇଲି ତଳୁ, ମତେ ଦେଖିକିନା ଭୋକ କଲାଣି।
ଓହୋ, ସେଇଠି ଖାଇଥିଲନି ଗାଈ ପରିକା?
ହେଇଯାଉ।
ଖାଇଲନି?
ଖାଇବା।
ମୋର କାମ ନାହିଁ, ଥଣ୍ଡା ହେବାକୁ କାଶିବାକୁ ମୁଁ ପିଉଥିଲି। ପିଇ କାକୁଡ଼ି ପାଣି ପିଇ। ହଁ, ଦେ କର ଟଙ୍କ ତୋରାଣି। ହୁଁ, ପିଇଦିଅ, ଏ ପାଗ ଥଣ୍ଡା ଥଣ୍ଡା।
କି ଟେଷ୍ଟି ଟଙ୍କ ତୋରାଣୀ। କ'ଣ ଲାଗିଲା ମ?
ଜମିଗଲା ଖାଇବା। ସବୁଦିନ ଏମିତି ହୁଅନ୍ତାନି।
ସବୁଦିନ ସେ ଆଣ୍ଟିଙ୍କୁ କହୁନୁ ଶାଗ ଦେବେ। କହିଲ ବାତ୍ୟା ଛାଡ଼ିଯିବ 12ଟା 1 ବେଳକୁ, କିଛି ନଥିବ। ଆସିକିରି ସନ୍ଧ୍ୟା ହେଲାଣି, ବାତ୍ୟା ଯାଉନି।
ଆଜି ରାତି ସାରା ହବ ଟିକେ, ଆଉ କାଲି କମିଯିବ।
ଘୋ ଘୋ ଗର୍ଜନ, ରାତି ସାରା ମୁଁ ଶୋଇନି। चाय चाय, जल्दी चाय चाहिए, जल्दी चाय चाहिए, जल्दी चाय दे दो, जल्दी चाय दे दो, चाय चाहिए जल्दी जल्दी। ଫ୍ରେଣ୍ଡସ୍ ମାନେ, ଇଏ ଦେଖନ୍ତୁ, ଏଠି ଗୋଟେ କି କାରସାଦି କରୁଛି। ମୋ ଅଟା ସରେଇକିରି ମୋ ଗ୍ୟାସ୍ ସରେଇକି ଝଗଡ଼ା କରିସାରିଲାଣି ମୋ ସାଙ୍ଗରେ। ମୁଁ କହିଲି ଯେ ତୁ ସରେଇବୁ, ଭଲ ହେବନି ଆଇଟମଟା। କ'ଣ ଗୋଟେ ସେ କରୁଛି ଗୋଟେ ଏକ୍ସପେରିମେଣ୍ଟ ଅଟାକୁ ନେଇକିରି। ମୁଁ ମନା କରିଛି, ମୁଁ କହିଲି ଆମର କିଏ ଖାଇବେନି। ନା, ମୁଁ ତ କରିବି। ଆଉ ଜବରଦସ୍ତି ମୋ ଅଟା ଆଉ ଗ୍ୟାସ୍ ସରଉଛି।
ସବୁବେଳେ କହୁଛନ୍ତି କିଛି କରୁନି, କିଛି କରୁନି। ମୁଁ କହିଲି ଆଉ ଆଜି ମୁଁ ନିଶ୍ଚୟ କରି ଦେଖେଇବି।
ଆମେ ଖାଇବୁନୁ। चाय चाहिए, चाय चाय चाय।
ଚାଏ ଖାଇବ, ଆକୁ ବି ଖାଇବ।
ଚା ତ ଖାଆନ୍ତିନି।
ସବୁ ଖାଇବ।
ଚା ତ ଖାଆନ୍ତିନି।
ମୁଁ ଖୁଆଇଦେବି।
चाय चाहिए।
ମୁଁ ଖୁଆଇଦେବି।
ତ ମୁଁ କହିଦେଉଛି, ବୈଶାଖୀ ଏଠି ଅଟାକୁ ଭାଜିକି ତାକୁ କ'ଣ ଚଲଣାରେ ପକେଇଲାଣି, ତାକୁ ଚଲେଇବ। ଏଠି ପାଣି ଫୁଟେଇଛି, ଏଥିରେ ଚିନି, ଗୋଲମରିଚ ଛେଚିକିରି ଗୁଣ୍ଡ ଆଉ ପାନ ମଧୁରୀ ଛେଚିକିରି ଗୁଣ୍ଡ ପକେଇଛି। ଆଜି ସନ୍ଧ୍ୟାବେଳେ ଗୋଟେ କାରସାଦି ଚଲେଇଛି। ମୁଁ କହିଲି ତ, ମୁଁ କହିଲି ୟୁଟ୍ୟୁବରୁ ଗୋଟେ ଫୋନ୍ ଧରୁଛୁ, ଗୋଟେ ଆଇଟମ୍ କରିକିରି ଆମକୁ ଖାଇବାକୁ ଦେଉନୁ ଏ ଛୁଟିରେ। ତ ଆଜି ଏ ଧନ୍ଦାରେ ଲାଗି ପଡ଼ିଲା। ଆଉ ଆମକୁ ଗୋଟେ ନୂଆ ଆଇଟମ୍ କରିକି ଦେଉନୁ, ତ ଗୋଟେ ନୂଆ ଆଇଟମ୍ କରୁଛି, ଦେଖିବା କ'ଣ ହେଇକିରି ବାହାରୁଛି। ଦିଦି, ଏଠି ଫୁଟିଲା।
କହୁଥିଲା ନା ଭଲ ଲାଗିବନି, ଆଜି ଚାଖ ଚାଖ।
ଚାଖ ତ, ଦାଦା ତ ପ୍ରଶଂସା କରିଦେଲେ ହିଁ ଆଉ।
ଦେଇ ବି କରିସାରିଲେଣି, ବର୍ଷା ବି କରିସାରିଲେଣି, ସମସ୍ତେ କରିସାରିଲେଣି।
ଇସ୍ କି ଖୁସି ମ, ଇସ୍ କି ଖୁସି!
କହିଲେ ନ ସରେ।
ମାଲପୁଆ ଆଉ କ'ଣ?
ତମେ ହିଁ କହିବନି।
ମତେ ଅଟାର କ'ଣ ଭଲ ଲାଗେ ନା।
ସେଇଥିଲାଗି। ମୁଁ କେତେ କଷ୍ଟରେ କରିଛି, ଝାଳ ବୁଆଇକିନି।
ଆଉ ମିଳିଲା 60 ମାର୍କ। ଟିକେ ମୋ ପାଇଁ ନମକିନ୍, ସନ୍ଧ୍ୟାବେଳେ ମୁଁ ଟିକେ ନମକିନ୍ ଚାହେଁ, ମିଠା ଆଇଟମ୍ ତ, ସେଥିପାଇଁକା ମୋତେ ଭଲ ଲାଗୁନି। ନହେଲେ ବାକି ଟେଷ୍ଟ ବଢ଼ିଆ ଅଛି, ମୁସମୁସିଆ। ଏ ପାଗକୁ ମିଠାର ମୁସମୁସିଆ ମିଳିଗଲା। ବୈଶାଖୀ ଦିଦି ସେ ଅଟାକୁ ଜନ୍ତୁଣି ବନେଇକିରି ଏମିତି ଦେଖନ୍ତୁ ବନିଲା। ତେଲ ଫେଲ ଦେଇଛୁ କି ନା କ'ଣ? ତ ଜନ୍ତୁଣି ବନେଇକି ଆକୁ ସେ ହାତରେ ଫ୍ଲାଟ୍ ଫ୍ଲାଟ୍ କରିକି ଛାଣୁଛି କାକରା ପରିକା। ବଢ଼ିଆ ଲାଗୁଛି, ପୁରା ମୁସମୁସ ମୁସମୁସ ମୁରମୁର ଲାଗୁଛି। ବୈଶାଖୀ ଦିଦି, ସମସ୍ତଙ୍କ ପାଇଁ ଏତେ ଟେଷ୍ଟି ସ୍ନାକ୍ସ ବନେଇଥିବାରୁ।
Welcome.
ନାଚିଯା, ନାଚିଯା। ତ ଫ୍ରେଣ୍ଡସ୍ ମାନେ, ଏଇ ରହିବା ଦିନରୁ ଲକଡାଉନରେ ଏମାନେ ମୋର ଗ୍ୟାସ୍ ଗୋଟେ ମାସ ବି ଯାଉନି। ମୋତେ ବହୁତ ଜଣ ପଚାରନ୍ତି ଯେ ଗ୍ୟାସ୍ ତୁମର କେତେ ଦିନ ଯାଉଛି? ଗୋଟେ ମାସ ବି ଯାଉନି। ବହୁତ ଦିନ ତଳେ ଗୋଟେ ମାସ ଯାଉଥିଲା, ଏବେ ମୋର 21 ଦିନ, 22 ଦିନ, 25 ଦିନ ହାର୍ଡ଼ଲି ଏତିକିରେ ମୋ ଗ୍ୟାସ୍ ସରିଯାଉଛି। ଆଉ ଏମାନେ ଘରେ ସମସ୍ତେ ରହିଲେ କ'ଣ ହେଉଛି ନା, ଯେତେବେଳେ ଦେଖନ୍ତୁ ଆମେ ଏକା ରହୁ, ମାନେ ମନେକର ବର୍ଷା, କୁହୁ, ମୁଁ ତ କିଛି ଖାଇବା ପାଇଁ ଇଚ୍ଛା ହୁଏନା, ବନେଇବା ପାଇଁ ଇଚ୍ଛା ହୁଏନା। ସମସ୍ତେ ରହିଲେ ସମସ୍ତଙ୍କର ଚଏସେସ୍ ଅଲଗା ଅଲଗା। କେତେବେଳେ କାହାକୁ ଜଲ୍ଦି ଭୋକ ହେଉଛି, କେତେବେଳେ ଲେଟ୍ ଭୋକ ହେଉଛି। ମୋର ଯାହା ସେଇଆ, ମୋତେ ଲେଟ୍ ଖାଇବା ମୋର। ସକାଳେ ବ୍ରେକଫାଷ୍ଟ ମୋର 11:30 12ଟା ହେଇଯାଏ, କିନ୍ତୁ ଆଙ୍କୁ ସବୁ ଏତେ ଭୋକ ହେଉଛି। ତ ଆମ ଘରେ ଏମିତି ସବୁବେଳେ ରୋଷେଇ ପଟା ଚାଲିଥାଏ। ଆଉ ସବୁ କିଛି ମୁଁ ବ୍ଲଗ୍ ଦେଇପାରେ ନା, ଆଉ ପୁଣି ଭାବେ ଯେ ନାଇଁ ଦେବି, କିଛି ଗୋଟେ ବନୁଛି ଆଉ କେହି ଇନ୍ସପାୟାର ହୁଅନ୍ତୁ, ବନାନ୍ତୁ କି ଆମର ଲାଇଫଷ୍ଟାଇଲ୍ ହସି ମଜାକ ଏଇଭଳିଆ ଚଳନ୍ତୁ, କେମିତି ଲକଡାଉନରେ ବୋର୍ ହେବେନି ବଗେରା ବଗେରା।
ସବୁ କିଛି ତ ଟିକେ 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 ଦେଇ ଦେଇକିରି ମୋ ବ୍ଲଗ୍ ସବୁବେଳେ ବଡ଼ ହେଇଯାଏ। ମୁଁ ଚାହେଁ ଯେ ଛୋଟ ହଉ, ଛୋଟ ହଉ, କିନ୍ତୁ ମୁଁ ଚାହେଁ ଯେ ପୁଣି ବି କିଛି ଛୁଆ ବି ଦେଖନ୍ତି, ତ ସେଠି କିଛି କୁହୁର ଆକ୍ଟିଭିଟି ଖେଳିବା କୁଦିବା ଦେଇଦିଏ। ସେ ଭଉଣୀମାନେ କେମିତି ମସ୍ତି କରୁଛନ୍ତି ସେସବୁ ଟିକେ ଦେଇଦିଏ, କାହିଁକିନା ସବୁ ବର୍ଗର ଲୋକ ମୋର ଦେଖୁଛନ୍ତି। ସେଥିପାଇଁକା ମୁଁ ସବୁ ଆଡ଼୍ କରି କରି ମୋ ଭିଡ଼ିଓ ନିହାତି ବଡ଼ ହେଇଯାଏ। ତ ଏଇଠି ବି ବଡ଼ ହେଇଗଲା କଥା ହଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। ବୈଶାଖ ଗୋଟେ ବଢ଼ିଆ ସ୍ନାକ୍ସଟେ ବନେଇ ଦେଇଛି। ଆମେ ଯାଉଛୁ ଏନ୍ଜିଓ, ତାକୁ ଗୋଟେ ହେଲ୍ପ କରିବି, ଛଣାଛଣି କରିଦେବି। ତ ପୁଣି ରାତିରେ ଖାଇବା ପୁଣି ବନିବ। ଏବେ ହେଲାଣି ୟାକୁ ବନଉ ବନଉ 7:30। ପୁଣି ଆଉ 2 ଘଣ୍ଟା ଦେଢ଼ ଘଣ୍ଟା ପରେ ଖାଇବା ରାତିରେ ବନିବା ଷ୍ଟାର୍ଟ ହେଇଯିବ। ତ ଏମିତି ହିଁ କାମ ଚାଲେ, କାମ ଚାଲେ। ତ ରୋଷେଇବାସ ଆମର ବେଶୀ କାମ ସବୁବେଳେ, ଆମର ସବୁବେଳେ ରୋଷେଇବାସ ବେଶୀ ଲାଗିଥାଏ। ତ ଏଠି ରହିଲି ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ସପୋର୍ଟ, ଲାଇକ୍ସ ଦରକାର। ସେପଟେ ଦେଖନ୍ତୁ, କୁହୁ ଖେଳୁଛି ପାଣି ମାଣିରେ ବୋଲି ତା ବାପା ଚିଲଉଛନ୍ତି, ବାପା ଚିଲଉଛନ୍ତି ପାଣିରେ ଖେଳୁଛି ବୋଲିକା। ଦିନ ସାରା ଖାଲି ପାଣି ହେଉଛି, ଆଉ କ'ଣ କରିବା, ପିଲାଟା ଖାଲି ବୋର୍ ହେଉଛି। ତ ଫ୍ରେଣ୍ଡସ୍, ବହୁତ ସାରା ସପୋର୍ଟ, ଲାଇକ୍ସ ଦରକାର ମୋତେ। ଆପଣମାନଙ୍କର ବିନା ସପୋର୍ଟ, ସବସ୍କ୍ରାଇବ୍ କିଛି ବି ପସିବୁଲ୍ ନାହିଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ରହିଲି।